ବାଂଲାଦେଶୀଙ୍କୁ ବିଦା କରିବାକୁ ବିଭିନ୍ନ ଜିଲ୍ଲାରେ ଘନ ଘନ ରେଡ୍। ଜଗତସିଂହପୁରରେ ମାରଣାସ୍ତ୍ର ଜବତ ପରେ ପୁଲିସର ଛାନଭିନ୍। ଜଗତସିଂହପୁର ଜିଲ୍ଲା ବେହେରାମପୁର ବାଂଲାଦେଶୀଙ୍କ ଆଡ୍ଡାରେ ମାରଣାସ୍ତ୍ର ଜବତ ପରେ ବାଂଲାଦେଶୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ବାଲିକୁଦା ଥାନା ଅଞ୍ଚଳ ପାରାଦୀପ, ଏରସମ, କୁଳଙ୍ଗ, ବିରିଡ଼ି ଏବଂ ଜଗତସିଂହପୁରରେ ବିଭିନ୍ନ ସ୍ଥାନରେ ଛାପା ମାରି ସେମାନଙ୍କ ପରିଚୟପତ୍ର ଯାଞ୍ଚ କରୁଛି ପୋଲିସ। ଜଗତସିଂହପୁରରୁ ଆରମ୍ଭ ହୋଇଥିବା ତନାଘନା ଏବେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଜୋରଦାର ହୋଇଛି। ବେଆଇନ ଭାବେ ଓଡ଼ିଶାରେ ଆସି ରହୁଥିବା ଲୋକଙ୍କ ପରିଚୟପତ୍ର ଯାଞ୍ଚ ଚାଲିଛି। ସାତପୁରା ବସ୍ତିରୁ ସ୍ଥାନାନ୍ତରିତ ହୋଇଥିବା 25 ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର, ଭୋଟର କାର୍ଡ, ରାସନ କାର୍ଡ, ଘରବାଡ଼ି ପଟ୍ଟାକୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତନାଘନା କରିଛି ପୋଲିସ। ସେପଟେ ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଉଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମକୁ ଖୋଜିବା ପାଇଁ ଗଠନ ହୋଇଛି ଦୁଇଟି ସ୍ପେଶାଲ ଟିମ୍। ସିକନ୍ଦର ପଶ୍ଚିମବଙ୍ଗ ଖସି ପଳାଇଥିବା ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ାରେ ବି ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବାହାର ରାଜ୍ୟରୁ ଶହ ଶହ ସଂଖ୍ୟାରେ ଆସୁଥିବା ଲୋକଙ୍କ ପରିଚୟପତ୍ର କେନ୍ଦ୍ରାପଡ଼ା ଟାଉନ ଥାନାରେ ଯାଞ୍ଚ କରାଯାଉଛି। 16 ଜଣଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ତିନୋଟି ଥାନା, ବିଶେଷ କରି ସହରକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା, ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀଙ୍କ କାର୍ଯ୍ୟକଳାପକୁ ନେଇ ଉପୁଜିଛି ସନ୍ଦେହ। 17 ଜଣଙ୍କୁ ପୁଲିସ ଉଠାଇ ନେଇ ସେମାନଙ୍କ ଆଧାର କାର୍ଡ ଯାଞ୍ଚ ହୋଇଛି। ସେହିପରି ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଅନୁପ୍ରବେଶକାରୀ ଭାବେ ବାଂଲାଦେଶୀ ରହୁଥିବା ସ୍ଥାନରେ ଚଢ଼ାଉ କରାଯାଇ ସମସ୍ତଙ୍କୁ ଥାନାକୁ ଆଣି ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଧାର କାର୍ଡ, ଭୋଟର କାର୍ଡ ଯାଞ୍ଚ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ବେଆଇନ ଭାବେ ରହୁଛନ୍ତି ବାଂଲାଦେଶୀ। ସେମାନଙ୍କୁ ଚିହ୍ନଟ କରି ବିଦା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।